ବିପଦପୂର୍ଣ୍ଣ ଅବସ୍ଥାରେ ପୁରୀର ଶ୍ରୀଗୁଣ୍ଡିଚା ମନ୍ଦିର ନାଟମଣ୍ଡପ ଛାତକୁ ଧରି ରଖିଥିବା ବିମ୍ ଭାଙ୍ଗିଯାଇଛି। ବର୍ଷା ହେଲେ ଛାତରୁ ଗଳୁଛି ପାଣି। ତୁରନ୍ତ ମରାମତି ନହେଲେ ସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ଗୁଣ୍ଡିଚା ମନ୍ଦିର ପାଇଁ ଗଠିତ ସ୍ୱତନ୍ତ୍ର ବୈଷୟିକ କମିଟି ରିପୋର୍ଟ ଦେବା ପରେ ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ିଛି। ବ୍ୟୟ ଅଟକଳ ପରେ 15 ଦିନ ଭିତରେ ଟେଣ୍ଡର ଡାକି ଠିକା ସଂସ୍ଥା ଜରିଆରେ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଗତ ଅକ୍ଟୋବର 29 ଆଉ 30 ତାରିଖରେ ବୈଷୟିକ କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଏ କମିଟି ଶ୍ରୀମନ୍ଦିର ପ୍ରଶାସନକୁ ବିସ୍ତୃତ ରିପୋର୍ଟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମନ୍ଦିରର ଅବସ୍ଥା କେତେ ଖରାପ ବା ଆଗକୁ କେତେ ବିପଦ ଅଛି ଯଦି ତୁରନ୍ତ ମରାମତି କରାନଯାଏ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗୁଣ୍ଡିଚା ମନ୍ଦିର କଥା ଆମେ କହୁଛେ, ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ପୂର୍ବରୁ ଦୁଇ ଦୁଇ ଥର ଟିମ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏ ନେଇକି ମଧ୍ୟ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି। ଯୋଉ ଶ୍ରୀମନ୍ଦିର ବୈଷୟିକ କମିଟି ପକ୍ଷରୁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। କମିଟି ମଧ୍ୟ ଅନୁଧ୍ୟାନ କରିଛି ଏବଂ ବୈଷୟିକ ଯୋଉ ବିଶେଷଜ୍ଞ ମାନେ ମଧ୍ୟ ଆସିକି ଅନୁଧ୍ୟାନ କରିଛନ୍ତି। ଯାହାକି କୁହାଯାଉଛି, ନାଟ ମଣ୍ଡପର ବିମ୍ର କଥା କୁହାଯାଉଥିଲା, ତାହା ଅନେକ ଦୁର୍ବଳ ହେଇଯାଇଛି ଏବଂ ଯାହାକି ମଝିରେ ମଝିରେ ଖଣ୍ଡ ଖଣ୍ଡ ହେଇଯାଇଛି, ଯାହାକୁ ନେଇକି ମଧ୍ୟ ଗୋଟେ ଚିନ୍ତାଜନକ ରହିଛି। ଏବଂ ପୂର୍ବ ପରିଚାଳନା କମିଟି ବୈଠକରେ ମଧ୍ୟ ଆଲୋଚନା କରାଯାଉଥିଲା, ତାକୁ ଖୁବ ଶୀଘ୍ର ମରାମତି କରାଯିବ ଏବଂ ତାକୁ ରଥଯାତ୍ରା ପୂର୍ବରୁ, ଯୋଉ ଆଗାମୀ ରଥଯାତ୍ରା ପୂର୍ବରୁ ଯେଭଳି ଭାବରେ ଶେଷ ହବ, ଏପ୍ରିଲ ମାସ ଶେଷ ସୁଦ୍ଧା ଶେଷ ହବ, ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯାହାକି ଏ ନେଇକି ମଧ୍ୟ ଯୋଉ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନ ରହିଥିବା ଯୋଉ ଗୁଣ୍ଡିଚା ମନ୍ଦିର ଏବଂ ତାର ମଧ୍ୟ କିଭଳି ଭାବରେ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ ମାନେ ମଧ୍ୟ ଆସି ତାକୁ ଅନୁଧ୍ୟାନ କରିବେ ଏବଂ ଖୁବ ଶୀଘ୍ର ମଧ୍ୟ କାମ କରାଯିବ। ଏବଂ ଯୋଉ ନାଟ ମଣ୍ଡପ ରହିଛି, ଗୁଣ୍ଡିଚା ମନ୍ଦିରର ନାଟ ମଣ୍ଡପ ରହିଛି ଏବଂ ତାର ଉତ୍ତର ପାର୍ଶ୍ୱର ଯୋଉ ବିମ୍ ରହିଛି, ସେ ଉତ୍ତର ପାର୍ଶ୍ୱର ବିମ୍ ସମ୍ପୂର୍ଣ୍ଣ ଭାବେ କ୍ଷତ ହେଇଯାଇଛି ଏବଂ ଯାହାକୁ ନେଇ ସାନି ବିମ୍ ପ୍ରସ୍ତୁତ କରାଯିବ। ଏ ନେଇକି ମଧ୍ୟ ପୁଣି ଥରେ ଆଉ ଥରେ ବିଶେଷଜ୍ଞ ଟିମ୍ ମଧ୍ୟ ଆସିକି ଅନୁଧ୍ୟାନ କରିବେ ଏବଂ ଖୁବ ଶୀଘ୍ର କାମ ଆରମ୍ଭ କରାଯିବ କୁହାଯାଇଛି। ଏବଂ ଅକ୍ଟୋବର 29, 30 ତାରିଖରେ ଏ ବୈଷୟିକ କମିଟି ମଧ୍ୟ ପୂର୍ବରୁ ଆସିକି ଏବଂ ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ତା ସହିତ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଏବଂ ଗତ କିଛି ଦିନ ତଳେ ମଧ୍ୟ ଆପଣ ଜାଣିଥିବେ, ଗଜପତି ମହାରାଜ ମଧ୍ୟ ଯାଇଥିଲେ ଏବଂ ତାକୁ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଷୟିକ କମିଟି ଏବଂ ବିଶେଷଜ୍ଞ କମିଟି ମଧ୍ୟ ଅନୁଧ୍ୟାନ କରିଥିଲେ ଏବଂ ଖୁବ ଶୀଘ୍ର ଆରମ୍ଭ କରାଯିବ। କିନ୍ତୁ କୁହାଯାଉଛି, ଯେହେତୁ ନାଟ ମଣ୍ଡପର ବିମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତାକୁ କିଭଳି ଭାବରେ ନୂଆ ବିମ୍ ପ୍ରସ୍ତୁତ କରାଯିବ, ଏହି ସମୟରେ ଗୁଣ୍ଡିଚା ମନ୍ଦିର କିଭଳି ଭାବରେ ରହିବ ଓ ତାପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ଏ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ସ୍ୱତନ୍ତ୍ର ବୈଷୟିକ କମିଟି ଏବଂ ବିଶେଷଜ୍ଞଙ୍କୁ ମାନଙ୍କୁ ନେଇକି ଯୋଉ କମିଟି ଗଠନ କରାଯାଇଛି, ସେମାନେ କିଭଳି ଭାବେ ପ୍ରସ୍ତୁତ ହେବ ତାର ଗୋଟେ ନକ୍ସା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଖୁବ ଶୀଘ୍ର ମଧ୍ୟ କାମ ଆରମ୍ଭ କରାଯିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।